ସୁଜିତଙ୍କ ସ୍ଥାନ ପୂରଣ କରିବେ ଅନୁଭବ ମହାନ୍ତି। ବିଜେପିର ବଡ଼ ଭେଟି ଅଭିନେତା ଅନୁଭବଙ୍କ ପାଇଁ। ପୁଣି ଥରେ ରାଜ୍ୟସଭା ଯିବେ ଅନୁଭବ। ପୁଣି ଥରେ ରାଜ୍ୟସଭାରେ ସାଂସଦ ହୋଇପାରନ୍ତି ଅଭିନେତା ଅନୁଭବ ମହାନ୍ତି। ବିଜେପି ତରଫରୁ ଅନୁଭବଙ୍କୁ ମିଳିପାରେ ବଡ଼ ସରପ୍ରାଇଜ୍। ଖାଲି ପଡ଼ିଥିବା ରାଜ୍ୟସଭା ପଦକୁ ପୂରଣ କରିପାରନ୍ତି ଅନୁଭବ ମହାନ୍ତି। ନିର୍ବାଚନ ପୂର୍ବରୁ ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ମାରିଥିଲେ ପୂର୍ବରୁ ଦୁଇଥର ବିଜେଡି ଦଳରୁ ସାଂସଦ ହୋଇଥିବା ଅନୁଭବ ମହାନ୍ତି। ଥରେ ରାଜ୍ୟସଭାରୁ ଆଉ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ। ହେଲେ ନିର୍ବାଚନରେ ତାଙ୍କର ପ୍ରଭାବ ଏତେ ଦେଖିବାକୁ ମିଳିନଥିଲା। ଟିକେଟ୍ ଆଶାରେ ଯାଇଥିବା ଅନୁଭବ ଟିକେଟ୍ ନ ପାଇ ନିରାଶ ହୋଇଥିଲେ। ଆକାଶ ଦାସ, ସିଦ୍ଧାନ୍ତ ମହାପାତ୍ର ଦଳ ନେଇ ଆସି ଟିକେଟ୍ ନେଇ ବିଜୟ ମଧ୍ୟ ହେଲେ। କିନ୍ତୁ ଅନୁଭବଙ୍କ ଉପରେ ବିଶ୍ୱାସ କଲେନି ପଦ୍ମ ଦଳୀୟ ନେତାମାନେ। ସେଥିପାଇଁ ତାଙ୍କୁ ଟିକେଟ୍ ମିଳିଲାନି ବୋଲି ଚର୍ଚ୍ଚା ହେଉଛି। ଟିକେଟ୍ ନ ମିଳିବାରୁ ଦଳ ଉପରେ ଅଭିମାନ କରିଥିବା ଅନୁଭବ ଆଉ ଦଳର କୌଣସି ଖାସ୍ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ତାଙ୍କୁ ବୁଝାଇବାକୁ ଏବେ ବିଜେପି କୁଆଡ଼େ କସରତ ଆରମ୍ଭ କରିଛି। ସୁଜିତ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବେଳେ ତାଙ୍କ ରାଜ୍ୟସଭା ପଦ ଏବେ ଖାଲି ପଡ଼ିଛି। ସେଥିରେ ଅନୁଭବଙ୍କୁ ଦଳ ରାଜ୍ୟସଭା ପଠାଇବ ବୋଲି ଚର୍ଚ୍ଚା ହେଉଛି। ଆଗରୁ ସାଂସଦ ହୋଇଥିବା ଅନୁଭବଙ୍କ ଅଭିଜ୍ଞତା ମଧ୍ୟ ବେଶ ଅଧିକ। ତେଣୁ ଦଳ ତାଙ୍କୁ ବିଜେପି ତରଫରୁ ପ୍ରଥମ ଥର ରାଜ୍ୟସଭା ପଠାଇବ ବୋଲି ପ୍ରସ୍ତୁତ ହେଉଛି। ଯଦି ଅନୁଭବ ରାଜ୍ୟସଭାରୁ ସାଂସଦ ହୋଇ ସଂସଦ ଯିବେ, ତେବେ ତାଙ୍କ ପ୍ରଭାବ ମଧ୍ୟ ଦଳରେ ବଢ଼ିବ ବୋଲି ଆଲୋଚନା ହେଉଛି। ତାଙ୍କ ଅଭିମାନ ଭାଙ୍ଗି ସେ ଦଳରେ ପୁଣି ଥରେ ସକ୍ରିୟ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 2024ର ସାଧାରଣ ନିର୍ବାଚନରେ ଅନୁଭବଙ୍କୁ ଟିକେଟ୍ ନ ମିଳିବାରୁ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଅନୁଭବଙ୍କୁ ରାଜ୍ୟସଭା ପଠାଇବା ଖବର ଗଣମାଧ୍ୟମ ଓ ବିଜେପି ଶିବିରରେ ଚର୍ଚ୍ଚା ବଢ଼ାଇଛି। ତେବେ ଅନୁଭବଙ୍କ ଉପରେ ଦଳ କେତେ ଭରସା ଓ ବିଶ୍ୱାସ କରିବ ଓ ରାଜ୍ୟସଭାକୁ ପଠାଇବ କି ନାହିଁ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।